ହାଏ, ନମସ୍କାର। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦ ଫ୍ୟାମିଲି ଫୁଡ଼ରେ। ଆଜିର ରେସିପିରେ ଆମେ ଦେଖିବା ବ୍ରହ୍ମପୁରର ଫେମସ୍ ଘୁଗୁନି ବା ମଟର ତରକାରୀ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପ୍ରଥମେ ଗୋଟିଏ ପ୍ରେସର କୁକରରେ ଗୋଟେ ଗ୍ଲାସ୍ ପାଣି ନେବା। ସେଥିରେ ଗୋଟେ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କାଗୁଣ୍ଡ ପକାଇବା। ସେଥିରେ 2ଟି ଆଳୁ ଓ 100 ଗ୍ରାମ ଧଳା ମଟରକୁ, ଯାହାକୁ ମୁଁ ଓଭରନାଇଟ୍ ଭିଜେଇ ରଖିଥିଲି, ସେସବୁକୁ ପ୍ରେସର କୁକରରେ ପକାଇ 3ରୁ 4ଟି ହୁଇସିଲ୍ ହେବାକୁ ଦେବା। ହୁଇସିଲ୍ ହେବା ପରେ ଗ୍ୟାସକୁ ଅଫ୍ କରିନେବା। ଏବେ ମସଲା ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ପିଆଜ, 10ଟି ରସୁଣର କୋଲା, 1 ଇଞ୍ଚ ଅଦା, 1 ଚାମଚ ଜିରା, ଅନାସୀ ଫୁଲ, ଲବଙ୍ଗ, ଗୋଲମରିଚ, ଧନିଆ, ଡାଲଚିନି। ଏସବୁକୁ ଗ୍ରାଇଣ୍ଡ କରି ଗୋଟିଏ ସ୍ମୁଥ୍ ପେଷ୍ଟ ବନେଇ ନେବା। ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟିଏ ପିଆଜ, ଭୃସଙ୍ଗ ପତ୍ର, ଗୋଟିଏ ଟମାଟୋ, ଅଳ୍ପ ଧନିଆ ପତ୍ର। ପ୍ରଥମେ କଡ଼େଇରେ 2 ଚାମଚ ତେଲ ପକାଇ ତେଲକୁ ଗରମ କରି ନେବା। ତେଲ ଗରମ ହୋଇସାରିବା ପରେ ସେଥିରେ 2ଟି ତେଜପତ୍ର ପକାଇବା। ସେଥିରେ ପିଆଜକୁ ପକାଇ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ପିଆଜ ଭାଜି ହେଇସାରିବା ପରେ ସେଥିରେ ଆମେ ଭୃସଙ୍ଗ ପତ୍ରକୁ ପକାଇବା। ସେଥିରେ ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡକୁ ପକାଇ 10 ସେକେଣ୍ଡ ଯାଏଁ ଭାଜି ନେବା। ତାପରେ ଆମେ ସେଥିରେ ବନେଇ ରଖିଥିବା ପେଷ୍ଟ ମସଲାକୁ ଓ ଅଳ୍ପ ପାଣି ପକାଇ ଭାଜି ନେବା। ମସଲାକୁ ଆମେ କଞ୍ଚା ସ୍ମେଲ୍ ଯିବା ଯାଏଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ଭାଜି ହେଇସାରିବା ପରେ ସେଥିରେ ଆମେ କାଟି ରଖିଥିବା ଟମାଟୋ, ଅଳ୍ପ ଧନିଆ ପତ୍ରକୁ ପକାଇ ଭାଜିବା। ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ପକାଇ ଟମାଟୋ ପୁରା ସିଝିବା ଯାଏ ଭାଜି ନେବା। ଟମାଟୋ ସିଝି ସାରିବା ପରେ ସେସବୁକୁ ଆମେ ମେସ୍ କରିନେବା। ସେଥିରେ ସିଝେଇ ରଖିଥିବା ମଟର ଓ ଆଳୁକୁ ପକାଇବା। ଗ୍ରେଭିକୁ ଯଦି ଆପଣ ମୋଟା କରିବାକୁ ଚାହିଁବେ, ତାହେଲେ ଅଳ୍ପ ଆଳୁକୁ ଏମିତି ମେସ୍ କରି ନେବା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖି 5ରୁ 10 ମିନିଟ୍ ଯାଏଁ ତରକାରୀକୁ ଏମିତି ଫୁଟିବାକୁ ଦେବା। ସେଥିରେ ଏବେ ଗରମ ମସଲା ଓ ଧନିଆ ପତ୍ର ପକାଇ ଗ୍ୟାସକୁ ଅଫ୍ କରିଦେବା। ଏବେ ଏ ମଟର ତରକାରୀ ବା ଘୁଗୁନିକୁ ଆପଣ ବ୍ରେକଫାଷ୍ଟ, ଲଞ୍ଚ କିମ୍ବା ଡିନର ଯେଉଁଥିରେ ମଧ୍ୟ ଖାଇପାରିବେ। ତାହେଲେ ବ୍ରହ୍ମପୁର ଫେମସ୍ ଘୁଗୁନିକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଓ ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ରେସିପିକୁ ସେୟାର କରନ୍ତୁ। ଆପଣ ଏସବୁ ସାମଗ୍ରୀ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗେ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଫ୍ୟାମିଲି ଓ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ଓ ଲାଇକ୍ କରିବାକୁ ଜମାରୁ ଭୁଲିବେନି। କୋରୋନାର ଏମିତିକା ସିଚୁଏସନରେ ପ୍ଲିଜ୍ ଘରେ ରୁହନ୍ତୁ ଓ ସେଫ୍ ରୁହନ୍ତୁ। ତ ମୁଁ ପୁଣି ଆସିବି ଏକ ନୂଆ ରେସିପି ନେଇ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ।